ନମସ୍କାର, ମୁଁ ଚନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ହିତୋପଦେଶ 14 ପର୍ବ 1 ପଦରୁ 19 ପଦ ପଠନ କରୁ। ଆଜିର ମୁଖ୍ୟ ପ୍ରସଙ୍ଗ ସଦାପ୍ରଭୁ ବିଷୟକ ଭୟର ଜୀବନ। ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ। ଯେ ଆପଣା ସରଳତାରେ ଆଚରଇ, ସେ ସଦାପ୍ରଭୁଙ୍କୁ ଭୟ କରଇ, ମାତ୍ର ବିପଥଗାମୀ ତାହାଙ୍କୁ ତୁଚ୍ଛ କରେ। ଅଜ୍ଞାନର ମୁଖରେ ଅହଙ୍କାରର ଠେଙ୍ଗା ଥାଏ, ମାତ୍ର ଜ୍ଞାନବାନ ଲୋକଙ୍କ ଓଷ୍ଠାଧର ସେମାନଙ୍କୁ ରକ୍ଷା କରେ। ଗୋରୁ ନଥିଲେ କୁଣ୍ଡ ନିର୍ମଳ ଥାଏ, ପୁଣି ଗୋରୁର ବଳରେ ବହୁ ସମ୍ପତ୍ତି ଉତ୍ପନ୍ନ ହୁଏ। ବିଶ୍ୱସ୍ତ ସାକ୍ଷୀ ମିଥ୍ୟା କହେ ନାହିଁ, ମାତ୍ର ଅସତ୍ୟ ସାକ୍ଷୀ ମିଥ୍ୟା ଉଚ୍ଚାରଣ କରେ। ନିନ୍ଦକ ଜ୍ଞାନ ଖୋଜିଲେ ପାଏ ନାହିଁ, ମାତ୍ର ବୁଦ୍ଧିମାନ ପାଇଁ ବିଦ୍ୟା ସହଜ। ମୂର୍ଖ ନିକଟକୁ ଗଲେ ତୁମ୍ଭେ ତାହାର ଜ୍ଞାନଯୁକ୍ତ ଓଷ୍ଠାଧର ଦେଖିବ ନାହିଁ। ଆପଣା ପଥ ବିବେଚନା କରିବା ଚତୁର ଲୋକର ଜ୍ଞାନ, ମାତ୍ର ପ୍ରବଞ୍ଚନା ମୂର୍ଖମାନଙ୍କର ଅଜ୍ଞାନତା ମାତ୍ର। ଅଜ୍ଞାନମାନେ ଦୋଷକୁ କୌତୁକ ମଣନ୍ତି, ମାତ୍ର ସରଳ ଲୋକମାନଙ୍କ ମଧ୍ୟରେ ଅନୁଗ୍ରହ ଥାଏ। ଅନ୍ତଃକରଣ ଆପଣାର ତିକ୍ତତା ଜାଣଇ, ପୁଣି ଅପରିଚିତ ଲୋକ ତାହାର ଆନନ୍ଦରେ ଭାଗୀ ହୁଏ ନାହିଁ। ଦୁଷ୍ଟମାନଙ୍କ ଗୃହ ନିପାତ ହେବ, ମାତ୍ର ସରଳ ଲୋକମାନଙ୍କର ତମ୍ବୁ ଉନ୍ନତ ହେବ। ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁର ପଥ ଥାଏ। ହାସ୍ୟକାଳରେ ମଧ୍ୟ ମନୋଦୁଃଖ ହୁଏ, ପୁଣି ଆନନ୍ଦର ଶେଷ ଶୋକ। ଅନ୍ତଃକରଣରେ ବିପଥଗାମୀ ଆପଣା ଆଚରଣରେ ପରିପୂର୍ଣ୍ଣ ହେବ, ପୁଣି ଉତ୍ତମ ଲୋକ ଆପଣାରୁ ପରିତୃପ୍ତ ହେବ। ନିର୍ବୋଧ ଲୋକ ସବୁ କଥା ପ୍ରତ୍ୟୟ କରେ, ମାତ୍ର ଚତୁର ଲୋକ ଆପଣାର ସବୁ ଗତି ଭଲ କରି ବୁଝେ। ଜ୍ଞାନୀ ଲୋକ ଭୟ କରେ ଓ ମନ୍ଦକୁ ଛାଡ଼ିଦିଏ, ମାତ୍ର ମୂର୍ଖ ଲୋକ ଦାମ୍ଭିକ ଭାବ ବହି ଦୁଃସାହସୀ ହୁଏ। ଯେ ହଠାତ୍ କ୍ରୋଧୀ, ସେ ଅଜ୍ଞାନର କର୍ମ କରେ, ପୁଣି କୁକଳ୍ପନାକାରୀ ନିର୍ବୋଧ ମନୁଷ୍ୟ ଘୃଣାର ପାତ୍ର। ଅସତର୍କ ଲୋକମାନେ ଅଜ୍ଞାନତା ରୂପ ଅଧିକାର ପାଆନ୍ତି, ମାତ୍ର ଚତୁର ଲୋକେ ଜ୍ଞାନ ରୂପ ମୁକୁଟରେ ବିଭୂଷିତ ହୁଅନ୍ତି। ମନ୍ଦ ଲୋକେ ଉତ୍ତମ ଲୋକମାନଙ୍କ ଛାମୁରେ ଓ ଦୁଷ୍ଟମାନେ ଧାର୍ମିକ ଗଣର ଦ୍ୱାରରେ ଦଣ୍ଡବତ କରନ୍ତି। ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ବୁଝିବା। ସଦାପ୍ରଭୁଙ୍କ ସମ୍ମୁଖରେ ସେମାନେ ବଞ୍ଚୁଅଛନ୍ତି, ଏହା ସ୍ମରଣରେ ରଖି ଧାର୍ମିକ ଲୋକମାନେ ତାହାଙ୍କୁ ଭୟ କରି ପବିତ୍ର ଓ ନିର୍ଦ୍ଦୋଷ ପଥରେ ଜୀବନଯାପନ କରିବାକୁ ସର୍ବଦା ଯଥାସାଧ୍ୟ ଚେଷ୍ଟା କରିଥାନ୍ତି। କିନ୍ତୁ ଅପରପକ୍ଷରେ ମୂର୍ଖ ଲୋକମାନେ ଈଶ୍ୱରଙ୍କ ବିଷୟକୁ ବିବେଚନା କରନ୍ତି ନାହିଁ। ଏଣୁ ସେମାନେ ଗର୍ବାଚରଣ କରି ଅନ୍ୟମାନଙ୍କ ଉପଦେଶକୁ ଗ୍ରହଣ ନ କରି ଉପେକ୍ଷା କରନ୍ତି। ସେମାନଙ୍କ ପାଇଁ ଜ୍ଞାନ ଆତ୍ମସନ୍ତୋଷ ଲାଭ କରିବା ନିମନ୍ତେ କେବଳ ଏକ କୌଶଳ ମାତ୍ର। ଈଶ୍ୱରଙ୍କ ବିଷୟରେ ଏହା କୌଣସି ସମ୍ପର୍କ ନାହିଁ। ଜଣେ ବୁଦ୍ଧିମାନ କି ମୂର୍ଖ, ତାହାର ମୌଳିକ ପାର୍ଥକ୍ୟ ସେ ଈଶ୍ୱରଙ୍କୁ ଭୟ କରେ କି ନାହିଁ ତହିଁରୁ ଜଣାଯାଏ। ଯଦିଓ ଏ ମୌଳିକ ପାର୍ଥକ୍ୟ ଆଖିକୁ ଦେଖାଯାଏ ନାହିଁ, ତଥାପି ତାହାର ପରିଣାମ ଦ୍ୱାରା ଏହା ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇଥାଏ। ଏହି ପାଠରୁ ଈଶ୍ୱର ଆମକୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଦେଖିବା। ଜ୍ଞାନ ଦ୍ୱାରା ଗୃହ ନିର୍ମାଣ ହୋଇଥାଏ, କିନ୍ତୁ ମୂର୍ଖତା ଦ୍ୱାରା ତାହାର ପତନ ହୋଇଥାଏ। ସଦାପ୍ରଭୁଙ୍କ ଭୟ ଜ୍ଞାନର ଆଧାର ଅଟେ। ଏଣୁ ଯେଉଁମାନେ ସଦାପ୍ରଭୁଙ୍କୁ ତୁଚ୍ଛ ଜ୍ଞାନ କରନ୍ତି, ସେମାନେ ଅତ୍ୟନ୍ତ ମୂର୍ଖ ଅଟନ୍ତି। ଜ୍ଞାନ ଓ ମୂର୍ଖତା ଯଦିଓ ଏକ ବ୍ୟକ୍ତିଗତ ବିଷୟ ଅଟେ, କିନ୍ତୁ ଏହା ଗୋଟିଏ ପରିବାର ଓ ମଣ୍ଡଳୀ ସମୁଦାୟକୁ ପ୍ରଭାବିତ କରିଥାଏ। ମୁଁ କ'ଣ ଜଣେ ନିର୍ମାଣକାରୀ ନା ବିନାଶକାରୀ? ଆମ୍ଭମାନଙ୍କ ବିଚାରଠାରୁ ସଦାପ୍ରଭୁଙ୍କ ନ୍ୟାୟ ବିଚାର ଅଧିକ ପ୍ରାଧାନ୍ୟ ଅଟେ। ଯଦି ଆମ୍ଭେ ଈଶ୍ୱରଙ୍କ ଦ୍ୱାରା ପାଇଥିବା ଜ୍ଞାନ ସହିତ ଠିକ୍ ବିଚାର ଓ ଭଲ ମନ୍ଦର ମନ ଧାରଣ ନ କରୁ, ତେବେ ଅତି ସହଜରେ ଆମ୍ଭେ ବିନାଶର ପଥରେ ଅଗ୍ରସର ହୋଇପାରୁ। ଆମ୍ଭେମାନେ ଯାହା ଦେଖୁ ଓ ଶୁଣୁ, ତାହା ସବୁ କିଛି ନୁହେଁ।
ଏହା ସ୍ମରଣରେ ରଖି ଆସୁ ଆମ୍ଭେମାନେ ସଦାପ୍ରଭୁଙ୍କ ଠାରୁ ଯଥାର୍ଥ ଜ୍ଞାନ ଅନ୍ୱେଷଣ କରୁ। ପ୍ରଭୁ ଏହି ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କୁ ଭୟ କରି ଉତ୍ତମ ପଥରେ ଚାଲିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।